ଦେହ ସାରା ନୋଳା ଦାଗ, ହାତରେ, ଜଙ୍ଘରେ ଓ ପିଠିରେ। କୁନି ଝିଅଟିଏକୁ କିଏ ଦେଲା ଏତେ ଦଣ୍ଡ?
କ'ଣ ପାଇଁ ମାଇଲେ?
ମ୍ୟାଥ୍ ପଢ଼ା ହେଇସାରିଲା, ହିଷ୍ଟ୍ରି ପଚାରିକି ମାରିଲେ।
ସାର୍ଙ୍କ ନାଁ କ'ଣ କହିଲୁ?
ଆକାଶ।
ଭୁବନେଶ୍ୱର ସ୍ଥିତ ଶୈଳଶ୍ରୀ ବିହାର ଅଞ୍ଚଳରେ ଥିବା ବିବେକାନନ୍ଦ ସ୍କୁଲରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଏ ଝିଅଟିର କହିବା ଅନୁଯାୟୀ, ତା ଟ୍ୟୁଟୋରିଆଲ ସାର୍ ତାକୁ ଏମିତି ପିଟିଛନ୍ତି। ପାଠ କରିନଥିବାରୁ ତାକୁ ମିଳିଛି ଏମିତି ଦଣ୍ଡ। ଛୋଟ ଝିଅଟିଏକୁ ଏମିତି ଦଣ୍ଡ ଦିଆଯିବା କ'ଣ ଉଚିତ? ସ୍କୁଲଗୁଡ଼ିକରେ ସରକାର ମାଡ଼କୁ ବ୍ୟାନ୍ କରିଛନ୍ତି। ସ୍କୁଲଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିବା ବେଳେ ଘରୋଇ ଟ୍ୟୁଟୋରିଆଲଗୁଡ଼ିକରେ କିନ୍ତୁ ଏହାକୁ ଆଦୌ ପାଳନ କରାଯାଉନାହିଁ। ଏଥିପ୍ରତି ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।